ମାଓ ନେତା ଆର୍କେର ମୃତ୍ୟୁ। କିଡନୀ ନଷ୍ଟ ଯୋଗୁଁ 63 ବର୍ଷ ବୟସରେ ପରଲୋକ ହୋଇଥିବା ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କଲା ମାଓ ସଂଗଠନ। ତା ନାଁରେ ଥିଲା 200ରୁ ଅଧିକ ମାମଲା ଓ 1.5 କୋଟି ଟଙ୍କାର ପୁରସ୍କାର। ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ଉତ୍ପାଦନରେ ଆସିବ ପ୍ରଫେସନାଲିଜିମ୍। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ବଦଳରେ ଗଠନ ହେଲା ସାତଟି ନୂଆ କମ୍ପାନୀ, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ସେପଟେ ବିଜୟା ଦଶମୀରେ ଦିଲ୍ଲୀ ଡିଆରଡିଓରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। କାଶ୍ମୀରରେ ଆଣ୍ଟି ଟେରୋରିଷ୍ଟ ଅପରେସନ। ଜଣେ ସେନା ଅଧିକାରୀ ଓ ଜଣେ ଯବାନ ଶହୀଦ। ଜମ୍ମୁର ପୁଞ୍ଚ ରଜୌରୀ ରାଜପଥକୁ ସିଲ୍ କରି ଅପରେସନ ଜାରି। ଯାଜପୁର ବାଲିଚନ୍ଦ୍ରପୁରରୁ ନିଖୋଜ ମା ପୁଅ ଛତିଶଗଡ଼ରୁ ଉଦ୍ଧାର। ଲଣ୍ଡା ସହ ଅଚେତ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଅପହରଣ ସନ୍ଦେହ, ମାମଲା ରୁଜୁ କରି ଖୋଲତାଡ଼ ଚଳାଇଛି ପୋଲିସ। ରାଉରକେଲାରେ ଗୋଟିଏ ଦିନରେ ଦୁଇ ଦୁଇଟା ହତ୍ୟା ସନ୍ଦେହ। ସେକ୍ଟର 5ରେ ଯୁବକଙ୍କ ଗଳାକଟା ମୃତଦେହ ଉଦ୍ଧାର। ସେପଟେ ପ୍ଲାଣ୍ଟ ସାଇଟ୍ ଥାନାର ଗୋପବନ୍ଧୁ ପାଲିରେ ଘର ଭିତରୁ ଉଦ୍ଧାର ହେଲା ଶ୍ରମିକଙ୍କ ମୃତଦେହ। ଦଶହରା ଛୁଟି ପରେ ସ୍କୁଲରେ ହେବ ଏକାଦଶ ଓ ଅଷ୍ଟମର ପାଠପଢ଼ା। 21 ତାରିଖରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଖୋଲିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। 150 ରାଙ୍କ ସହ ଗୌତମ ଦାସ ଓଡ଼ିଶା ଟପ୍ପର। ମନି ଲଣ୍ଡରିଂ ମାମଲାରେ ସମନ ସତ୍ତ୍ୱେ ହାଜର ହେଲେନି ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ଗତକାଲି ଅଭିନେତ୍ରୀ ନୋରା ଫତେହଙ୍କୁ 4 ଘଣ୍ଟା ପଚରାଉଚରା କରିଥିଲା ଇଡି। ଏବଂ ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପ ଓ ପୀଠରେ ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅପରାଜିତା ପୂଜା ପରେ ମାଙ୍କୁ ଦିଆଯିବ ମେଲାଣି। ବିଭିନ୍ନ ସ୍ଥାନରେ ବଙ୍ଗାଳୀମାନଙ୍କ ସିନ୍ଦୁର ଖେଳ।